ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ନବମ ଶ୍ରେଣୀର ବୀଜଗଣିତ ପଢ଼ିବା, ପଲିନୋମିଆଲ। ଆଜି ପଢ଼ିବା ପଲିନୋମିଆଲର ନାମକରଣ, ପଲିନୋମିଆଲର ଘାତ, ଏକାଧିକ ଅଜ୍ଞାତ ବିଶିଷ୍ଟ ପଲିନୋମିଆଲ ଏବଂ ପଲିନୋମିଆଲର ଯୋଗଫଳ, ବିୟୋଗଫଳ। ପିଲା ଦେଖ, ପଲିନୋମିଆଲର ନାମକରଣ କ'ଣ? ପିଲା, ଆମେ ପଲିନୋମିଆଲ ପଢ଼ିବା ପୂର୍ବରୁ, ନାମକରଣ ଜାଣିବା ପୂର୍ବରୁ ମନୋନୋମିଆଲ କଥା ଜାଣିଛେ। ମୁଁ ଗୋଟେ ଲେଖିବି ଏଠି 3x। ହେଲେ 3x ହେଉଛି କ'ଣ? ଗୋଟେ ମନୋନୋମିଆଲ। ଖାଲି ଏକ୍ସ ଲେଖିବି, ଗୋଟେ ମନୋନୋମିଆଲ। ଆକୁ ମଧ୍ୟ କୁହାଯାଏ ଏକଘାତୀ ପଲିନୋମିଆଲ। ଇଏ ମନୋନୋମିଆଲକୁ କୁହାଯାଏ ଏକଘାତୀ ପଲିନୋମିଆଲ। ତାପରେ ପିଲେ, ଆଉ ଗୋଟେ କୋଶ୍ଚିନ୍ ଲେଖିବି, 5 minus x square, 5 minus x square। ବୋଲେ ଏଇଟା କ'ଣ ନା ଦି ପଦ ବିଶିଷ୍ଟ ଗୋଟେ ପଲିନୋମିଆଲ, ଦି ପଦ ବିଶିଷ୍ଟ ଗୋଟେ ପଲିନୋମିଆଲ। ଆକୁ କି ପଲିନୋମିଆଲ କୁହାଯାଏ? ଆକୁ ବାଇନୋମିଆଲ ବୋଲି କୁହାଯାଏ। ଇଂରେଜୀରେ ବାଇନୋମିଆଲ ବୋଲି କୁହାଯାଏ। ଏବଂ ଆଉ ଗୋଟେ ଯଦି କୋଶ୍ଚିନ୍ ସେଇଭଳି ଲେଖିବି, 3 plus 2x plus 5x cube, ବୋଲେ ଏଇଟାକୁ କ'ଣ କୁହାହବ ନା ଆକୁ ଟ୍ରାଇନୋମିଆଲ ବୋଲି କୁହାଯାଏ, ମାନେ ତ୍ରିପଦୀ ପଲିନୋମିଆଲ ବୋଲି କୁହାଯାଏ। ଆକୁ ଟ୍ରାଇନୋମିଆଲ ବୋଲି କୁହାଯାଏ। ଏଇଟା ପିଲା ପଲିନୋମିଆଲ, ଏକ ଘାତ ବିଶିଷ୍ଟ ପଲିନୋମିଆଲ। ଏଇଟା ହେଉଛି ବାଇନୋମିଆଲ, ଏଇଟା ହେଲା ଟ୍ରାଇନୋମିଆଲ। ବୋଲେ ୟାର ଆମେ ବର୍ତ୍ତମାନ ପଢିବା ପଲିନୋମିଆଲର ନାମକରଣ। ପିଲେ ଜାଣିଲ ଏଥିରୁ। ଏବେ ପଢିବା ପଲିନୋମିଆଲ ମାନଙ୍କର ଘାତ। ପିଲେ, ପଲିନୋମିଆଲ ମାନଙ୍କର ଘାତ ପଢିବା ପୂର୍ବରୁ ଆଉ ଗୋଟିଏ ଜିନିଷ ଟିକେ ମନେ ରଖିଥାଅ, ଯାହାକୁ ଆମେ କହୁ ପଲିନୋମିଆଲ ଗୁଡ଼ିକର ଯୋଉ ଅନୁକ୍ରମରେ ସଜା, ଯାହାକୁ ଷ୍ଟାଣ୍ଡାର୍ଡ ଯୋଉ ଫର୍ମ ବୋଲି କୁହାଯାଏ। ଷ୍ଟାଣ୍ଡାର୍ଡ ଫର୍ମ, କ୍ରମାନ୍ୱୟରେ ସଜା। କ'ଣ କ୍ରମାନ୍ୱୟରେ ସଜା ନା ସର୍ବାଧିକ ଯୋଉ ପଲିନୋମିଆଲଟା ଆମକୁ ଦେଇଥିବ, ଯେମିତି ଦଉନା କାହିଁକି, ଆମେ ତାକୁ ସର୍ବାଧିକ ଘାତ ଯିଏ ଥବ ତାକୁ ମୂଳରେ ରଖିବା, ତାଠାରୁ ସାନ ଘାତ ଯିଏ ତା ପାଖକୁ ରଖିବା, ତାଠାରୁ ସାନ ଘାତ ଯିଏ ତା ପାଖକୁ ରଖିବା, ତାଠାରୁ ସାନ ଘାତ ଯିଏ ତା ପାଖକୁ ରଖିବା। ଏଇଭଳି ଉର୍ଦ୍ଧ୍ୱକ୍ରମରେ ସଜେଇବାକୁ ଆମେ କହୁ କ'ଣ ନା ଷ୍ଟାଣ୍ଡାର୍ଡ ଫର୍ମ ବୋଲି। ବୋଲେ ଗୋଟେ ମୁଁ କହୁଛି, 1 minus x plus 2x square minus 5x cube, ଏଇଭଳି ଗୋଟେ ଥବ। ଏଇଟା ପିଲେ ଆମର ଷ୍ଟାଣ୍ଡାର୍ଡ ଫର୍ମରେ ସଜ୍ଜିତ ହେଇକି ଅଛି। ନିମ୍ନ କ୍ରମରେ ହଉ କି ଉର୍ଦ୍ଧ୍ୱ କ୍ରମରେ ହଉ, ଯୋଉ ପ୍ରକାର ସଜେଇକି ରଖିଲେ ଆମର ସେଇଟା ଷ୍ଟାଣ୍ଡାର୍ଡ ଫର୍ମ କହିବା। ଆଉ ଗୋଟେ ଏକ୍ଜାମ୍ପଲ ଆମେ ଏଠି ଦବା, x minus 5x cube minus 1 plus 2x square। ଏଇ ଟାଇପର ଗୋଟେ ମୁଁ ପଲିନୋମିଆଲ ଲେଖିଲି। ଏ ଗୋଟେ ପଲିନୋମିଆଲ। ଆକୁ ଆମେ କ'ଣ କଲେ? ଇଏ ପଲିନୋମିଆଲଟା ସଜ୍ଜିତ କ୍ରମରେ ଲେଖା ହେଇନାହିଁ, ସଜା କ୍ରମରେ ଲେଖା ହେଇନାହିଁ। ତେଣୁ ଆମେ ଯଦି ସଜା କ୍ରମରେ ତାକୁ ଲେଖିବା, ସେଟା କ'ଣ ହବ ନା 5x cube plus 2x square plus x minus 1, ଏଇଭଳି ଲେଖିବା। ଏଇଭଳି ଲେଖିବା ପ୍ରଣାଳୀକୁ ଆମେ ଇଂରେଜୀରେ ଷ୍ଟାଣ୍ଡାର୍ଡ ଫର୍ମ ବୋଲି କହିଥାଉ ପିଲେ। ତାପରେ ପିଲେ, ଆମେ କ'ଣ ପଢିବା ନା ପଲିନୋମିଆଲର ଘାତ। ପଲିନୋମିଆଲର ଘାତ କ'ଣ ନା ଆମେ ଏଇ ପଲିନୋମିଆଲଟାକୁ ଲକ୍ଷ୍ୟ କର ପିଲେ। ଏଇଟା ଗୋଟେ ପଲିନୋମିଆଲ। ଏ ପଲିନୋମିଆଲକୁ ଲକ୍ଷ୍ୟ କର। ଏ ପଲିନୋମିଆଲର ପ୍ରଥମ ଅଜ୍ଞାତ ରାଶିର ଘାତ ଅଛି 3, ଦ୍ୱିତୀୟ ଅଜ୍ଞାତ ରାଶିର ଘାତ ଅଛି 2, ତୃତୀୟ ଅଜ୍ଞାତ ରାଶିର ଘାତ ଅଛି କିଛି ନାହିଁ, ମାନେ 1 ଅଛି। ପିଲେ, ଇଏ ପଲିନୋମିଆଲର ଘାତ କହିଲେ ସର୍ବାଧିକ ଘାତଟା ଯାହା ଥବ, ଆମେ ଘାତ ସେତିକି ବୋଲି ବୁଝାଉ। ତାହେଲେ ଇଏ ପଲିନୋମିଆଲର ଘାତ ଅଛି, ସର୍ବୋଚ୍ଚ ଘାତ ହେଲା ଏକ୍ସ ର ଘାତ 3। ତେଣୁ ଏଇଟାର ଆମେ ଯଦି ପଲିନୋମିଆଲର ଘାତ କେତେ ପଚରାଯାଏ, ଆମେ କହିବା ଏଇ ପଲିନୋମିଆଲର ଘାତ ହଉଛି 3। ସେଭଳି 2x 2x minus 1, ଏଭଳି ଗୋଟେ ଏକ୍ଜାମ୍ପଲ ନେବା। ପିଲେ, ଏଠି ଘାତ କେତେ ଅଛି ନା ଘାତ କିଛି ନାହିଁ, ମାନେ 1 ଅଛି। ଅଜ୍ଞାତ ରାଶି ଏକ୍ସ ର ଘାତ ଅଛି 1। ତେଣୁ ଆକୁ କୁହାହବ ଏକଘାତୀ ପଲିନୋମିଆଲ, ବା ଆକୁ ଆର ଘାତ ଯଦି ପଚରାଯାଏ, ଆମେ ଘାତ 1 ବୋଲି ଲେଖିବା। ପିଲେ, ଇଏ ହେଲା ଆମର କ'ଣ ନା ପଲିନୋମିଆଲର ଘାତ କେମିତି ନିର୍ଣ୍ଣୟ କରିବା। ଏବେ ପଢିବା ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ପିଲେ, ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ କ'ଣ?
ଆମେ ଏପର୍ଯ୍ୟନ୍ତ ଯାହା ସବୁ ଆଲୋଚନା କଲେ, ସେଠି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ବିଷୟରେ ଜାଣିଲେ। ଗୋଟିଏ ଅଜ୍ଞାତ ରାଶି କ'ଣ ନା, ଆଉ ଥରେ ମୁଁ ଯଦି ଏକ୍ଜାମ୍ପଲ ଲେଖିବି, x 1 minus x square minus x cube, ଇଏ ସବୁ କ'ଣ ପିଲେ? ଗୋଟିଏ ଅଜ୍ଞାତ ରାଶି ଅଛି। ଏ ପଲିନୋମିଆଲ ମାନଙ୍କରେ ଗୋଟିଏ ଅଜ୍ଞାତ ରାଶି ଅଛି, ସେ ହେଉଛି ଏକ୍ସ। ତେଣୁ ଆମେ ଏକରୁ ଅଧିକା ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ କେମିତି ଜାଣିବା? ଗୋଟେ ମୁଁ ଲେଖିବି ଏଠି ଏକ୍ଜାମ୍ପଲ 1 minus x minus x y, ଏଇ ଟାଇପର ଗୋଟେ କୋଶ୍ଚିନ୍ ଲେଖିଲି। ଏଇଟା କୋଶ୍ଚିନ୍ ମାନେ ଏଇଟା ଗୋଟେ ପଲିନୋମିଆଲ, ଗୋଟେ ଏକ୍ଜାମ୍ପଲ, ପଲିନୋମିଆଲର ଏକ୍ଜାମ୍ପଲ ଲେଖିଲି। ଏଇଟା ଗୋଟେ ପଲିନୋମିଆଲ। ପିଲେ ଦେଖ, ଏଇ ପଲିନୋମିଆଲରେ ଏଠି ଗୋଟିଏ ଅଜ୍ଞାତ ରାଶି ଅଛି, ଏଠି କିନ୍ତୁ ଦୁଇଟି ଅଜ୍ଞାତ ରାଶି ଅଛି। ଏଠି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଯଦି ମୁଁ ଲେଖେ, ଆଉ ଗୋଟେ ଏକ୍ଜାମ୍ପଲ ଲେଖିବି, x minus x y minus x y square, ଏଇଭଳି ଗୋଟେ ଏକ୍ଜାମ୍ପଲ ମୁଁ ଲେଖିଲି। ପିଲେ ଲକ୍ଷ୍ୟ କର, ଏଠି ଅଜ୍ଞାତ ରାଶିରେ ଘାତ ହଉଛି ଏକ୍ସ ର ଘାତ ହଉଛି 1। ଏଠି ଏକ୍ସ ଆଉ ୱାଇ ଉଭୟର ଘାତ, ଏକ୍ସ ର ଘାତ ହଉଛି 1, ୱାଇ ର ଘାତ ବି ହଉଛି 1। ତେଣୁ 1 ଯୁକ୍ତ 1, ଏଠି ହେଲା ଘାତ 2। ତେଣୁ ଏଇ ଯୋଉ କଣ ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲର ଘାତ ଏଠି ହେଲା 2। ସର୍ବାଧିକ ଘାତକୁ ଆମେ ଘାତ ବୋଲି ଗଣଉ, ତେଣୁ ଏଠି ହେଲା ଘାତ 2। ବୋଲେ ଇଏ ପ୍ରଶ୍ନରେ ଦେଖ, ଇଏ ଯୋଉ ଉଦାହରଣରେ ଏଠି ଏକ୍ସ ର ଘାତ ହେଲା 1। ଦ୍ୱିତୀୟ ରାଶିରେ ଏକ୍ସ ର ଘାତ 1, ୱାଇ ର ଘାତ ମଧ୍ୟ 1। ତୃତୀୟ ରାଶି ଦେଖ, ଏକ୍ସ ର ଘାତ 1, ୱାଇ ର ଘାତ ହଉଛି 2। ତେଣୁ ଆକୁ ଆମେ ଦେଖିଲେ ଏଠି ଏକ୍ସ ର ଘାତ ହେଲା 1, ଏଠି ଏକ୍ସ ଆଉ ୱାଇ ଦିଟାର ଘାତ ମିଶିକି ହେଲା 1 ପ୍ଲସ୍ 1 2, ଏଠି ହେଲା 1 ପ୍ଲସ୍ 2 3। ପିଲା, ଏଠି ହେଲା ଘାତ 3, ଏଠି ହେଲା ଘାତ 2, ୟାର ଘାତ ହେଲା 1। ତେଣୁ ଆକୁ ଆମେ କଣ ଲେଖିପାରିବା ନା ଆର ସର୍ବାଧିକ ଘାତ ଯିଏ ଆମେ ଘାତ ତାକୁ ବୋଲି ଦେଖିବା। ତେଣୁ ଇଏ ହେଲା 3 ହେଲା ଘାତ ଆମର। ତାହେଲେ ଏକାଧିକ ଘାତାଙ୍କ ବିଶିଷ୍ଟ ପଲିନୋମିଆଲର ଯଦି ଘାତ ପଚାରିଥାଏ କେତେ, ଆମେ ଏଠି ସର୍ବାଧିକ ଘାତକୁ ଘାତ ବୋଲି ବୁଝିଥାଉ। ଏଠି ହେଲା 3 ତାର ଘାତ। ପିଲା, ଆଉ ମଧ୍ୟ ଆମେ ଲେଖିପାରିବା ଏମିତି, x cube plus y cube plus z cube minus 3 x y z, ଏଇ ଟାଇପର ମଧ୍ୟ ପିଲେ ଆମେ ଲେଖିପାରିବା। ଆଉ ଯୋଉ ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲରେ ଏଭଳି ଉଦାହରଣ ମଧ୍ୟ ନେଇକି ଦର୍ଶେଇ ପାରିବା। ପିଲେ, ମୁଁ ଗୋଟେ ଏକ୍ଜାମ୍ପଲ ନେବି। ଏକ୍ଜାମ୍ପଲ କ'ଣ ନା 3x cube plus 5x square minus 7x plus 3 ଓ 5x cube minus 8x square plus 3x minus 12। ଯୋଗଫଳ ସ୍ଥିର କର, ଯୋଗଫଳ ସ୍ଥିର କର, ଯୋଗଫଳ ସ୍ଥିର କର। ଏମିତି କେତେ ଗୁଡ଼ାଏ ଛୋଟ କୋଶ୍ଚିନ୍ର ଯୋଗଫଳ ଆମେ ପଢ଼ିଥିଲେ। ବର୍ତ୍ତମାନ ଏଇ ବଡ଼ କୋଶ୍ଚିନ୍, ବଡ଼ ଯୋଉ ପଲିନୋମିଆଲ ଦିଟା ଦେଇଛି, ତାର ଆମେ ଯୋଗଫଳ କେମିତି ନିର୍ଣ୍ଣୟ କରିବା? ପିଲା, ୟାକୁ ଯୋଗଫଳ ନିର୍ଣ୍ଣୟ କରିବାକୁ ହେଲେ ଓଟାକୁ ଆଗ ଉଠେଇବା, ଲେଖିବା 3x square plus 5x square, sorry, 3x cube plus 5x square minus 7x plus 3। ଏଇ ଯୋଉ ଓ ଅଛି, ଓ ଜାଗାରେ ପ୍ଲସ୍ କରିଦେବା। ଆଉ କ'ଣ ଲେଖିବା ନା 5x cube minus 8x square plus 3x minus 12। ପିଲେ, ଯୋଗଫଳକୁ ମୁଁ କହିଥିଲି ଯେ ଦିଟା ପ୍ରଣାଳୀରେ ଆମେ ଯୋଗଫଳ କରିପାରିବା। ଦିଟା ପ୍ରଣାଳୀରେ, ଗୋଟେ ହେଲା ଧାଡ଼ି ପ୍ରଣାଳୀ, ଆଉ ଗୋଟେ ହେଲା ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ ବହୁତ ବଡ଼ ବଡ଼ କୋଶ୍ଚିନ୍ ଦେଇଥିଲେ ଆମର ବହୁତ ବହୁତ ବଡ଼ ହବ, ଜାଗା ଅଧିକା ଯିବ। ଆମେ ଯୋଉ ସ୍ତମ୍ଭ ପ୍ରଣାଳୀ ବିଷୟରେ ବି ପଢ଼ିଥିଲେ ଗତ ପିରିୟଡ଼ରେ। ଏ ଧାଡ଼ି ପ୍ରଣାଳୀରେ ଆମେ ଆକୁ ସମାଧାନ କରିବା। ତେଣୁ ଧାଡ଼ି ପ୍ରଣାଳୀରେ ସମାଧାନ କଲେ ଓ ଜାଗାରେ ଆମେ ଲେଖିଲେ ମିଶାଣ, ଆକୁ ଗୋଟିଏ ଧାଡ଼ିରେ ଲେଖିଦେଲେ ସବୁ ଅଜ୍ଞାତ ରାଶି ଗୁଡ଼ାକୁ ବା ସବୁ ମନୋନୋମିଆଲ ଗୁଡ଼ାକୁ। ବର୍ତ୍ତମାନ କ'ଣ କରିବା ନା ସଦୃଶ ମନୋନୋମିଆଲ ପାଖକୁ ସଦୃଶ ମନୋନୋମିଆଲକୁ ଆଣିବା। ସଦୃଶ ମନୋନୋମିଆଲ କ'ଣ ନା ସର୍ବାଧିକ ଘାତ ଥିବା ମନୋନୋମିଆଲକୁ ଆଗ ରଖିବା ଫାଷ୍ଟ, ଆମର ଷ୍ଟାଣ୍ଡାର୍ଡ ଫର୍ମ ନିୟମ ଅନୁସାରେ, କ୍ରମ ସଜା ନିୟମ ଅନୁସାରେ ରଖିବା। ତେଣୁ ଆମର ସର୍ବାଧିକ ଘାତ ହେଉଛି ଏଠି ଏଇ ପଲିନୋମିଆଲ ମାନଙ୍କରେ 3 ଅଛି। ତେଣୁ ଆମେ 3 ଥିବା ଘାତ ବିଶିଷ୍ଟ ମନୋନୋମିଆଲକୁ ଲେଖିବା 3x cube। ତା ପାଖକୁ ଆଉ ଯିଏ ସଦୃଶ ଥିବ, ଅର୍ଥାତ୍ ସଦୃଶ ଶବ୍ଦର ଅର୍ଥ ହେଲା ଆର ଘାତ 3, ଆଉ ଯାହା ଘାତ 3 ଥିବ ତାକୁ ଆଣିକି ତା ପାଖକୁ ଲେଖିବା।
ତାହେଲେ କେତେ ହବ ନା 3x cube ପାଖକୁ ଲେଖିବା 5x। ତା ପାଖକୁ ଲେଖିବା କ'ଣ ନା 5x square, ଦୁଇ ଘାତ, ତିନି ଘାତ ସରିଗଲା, ତାପରେ ଦୁଇ ଘାତ, ଦୁଇ ଘାତ ପାଖକୁ ଦୁଇ ଘାତ ଲେଖିବା। 5x square ପାଖକୁ ଲେଖିବା କ'ଣ କେତେ ନା ମାଇନସ 8x square. ତାପରେ କ'ଣ ଅଛି ନା ଏକ ଘାତ 7x minus, ତା ପାଖକୁ ଲେଖିବା ପ୍ଲସ 3x। ତାପରେ ଏଠି ଅଛି ପ୍ଲସ 3, ତା ପାଖକୁ ଲେଖିବା ମାଇନସ 12। ପିଲେ, ବର୍ତ୍ତମାନ ଏଠି ଲକ୍ଷ୍ୟ କର, ସବୁ ମୁଁ ସଦୃଶ ମନୋନୋମିଆଲ ପାଖକୁ ସଦୃଶ ମନୋନୋମିଆଲକୁ ସଜେଇକି ଲେଖିଦେଲି। ବର୍ତ୍ତମାନ ଏଇ ମନୋନୋମିଆଲ ମାନଙ୍କୁ, ସଦୃଶ ମନୋନୋମିଆଲ ମାନଙ୍କୁ ଯୋଗ କରିବା। ଯୋଗ କଲେ କେତେ ହବ? ଏଠି ଅଛି 3x cube, ଏଠି ଅଛି 5x cube. ତେଣୁ ଆମେ ଦିଟାକୁ ମିଶେଇ ଦେଲେ 5 3 8 x cube ହେଇଯିବ। ତାପରେ ପିଲେ, ଇଏ ଅଛି 5x square, ଏଠି ଅଛି ମାଇନସ 8 ସ୍କୋୟାର। ତେଣୁ ଏଠି ଚିହ୍ନ ଦିଟାକ ଅସମାନ ଅଛି। ଆମେ ଏଟାକୁ କେମିତି ସଲ୍ଭ କରିବା ନା ଚିହ୍ନ ଅସମାନ ଥିବାରୁ ମୁଁ ତୁମକୁ ଗୋଟେ ସୂତ୍ର କହିଥିଲି ପୂର୍ବ ପିରିୟଡ଼ରେ, ଯଦି ଦୁଇଟି ସଂଖ୍ୟାର ଚିହ୍ନ ଅସମାନ ଥାଏ ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବ, ବଡ଼ ସଂଖ୍ୟାର ଚିହ୍ନ ନେଇଯିବ। ତାହେଲେ 8x ରୁ 5x ଫେଡ଼ିଦେବା, 8 ରୁ 5 ଗଲେ 3x, 3x square, ବଡ଼ ସଂଖ୍ୟା ଚିହ୍ନ ମାଇନସ ଥିବାରୁ ସେଇଟା ହେଇଯିବ ମାଇନସ 3x square. ତାପରେ ମାଇନସ 7x plus 3x, ସେଇଭଳି ପିଲେ ଚିହ୍ନ ଅସମାନ ଅଛି, ବଡ଼ରୁ ସାନ ଫେଡ଼ିବା, 7ରୁ 3 ଗଲେ 4, ବଡ଼ ସଂଖ୍ୟାର ଚିହ୍ନ ମାଇନସ ଅଛି, ତେଣୁ ଆମେ ତାକୁ କରିଦେବା ମାଇନସ 4x। ତାପରେ ଏଠି ଅଛି ପ୍ଲସ୍ 3 ମାଇନସ 12, ତାହେଲେ ପ୍ଲସ୍ 3 ମାଇନସ 12, ସେମିତି ଚିହ୍ନ ଅସମାନ, ବଡ଼ରୁ ସାନ ଫେଡ଼ିବା, 12ରୁ 3 ଗଲେ 9, ବଡ଼ ସଂଖ୍ୟା ଚିହ୍ନ ମାଇନସ ଥିବାରୁ ମାଇନସ 9। ପିଲେ, ଆନ୍ସର ହେଇଗଲା। ଏଇଭଳି ଭାବେ ଆମେ କ'ଣ କରିବା ନା ଯୋଗଫଳ ନିର୍ଣ୍ଣୟ କରିପାରିବା। ପିଲେ, ବହିରେ ଯୋଉ ସବୁ ପ୍ରଶ୍ନ ଗୁଡ଼ିକ ଅଛି, ଯୋଗଫଳ ସ୍ଥିର କର ଅନୁଶୀଳନୀ 3ରେ, ତମେ ତାର ସମାଧାନ ସବୁ ଏଇଭଳି ଯୋଗଫଳ ନିର୍ଣ୍ଣୟ କରିବ। ତାପରେ ପିଲେ, ଆଉ ଯଦି ଗୋଟେ ବିକଳ୍ପ ପ୍ରଶ୍ନ, ଆଉ ଗୋଟେ କୋଶ୍ଚିନ୍ର ସମାଧାନ କରିବି ବା ଯୋଗଫଳ ସ୍ଥିର କରିବି, ସେମିତି ଆଉ ଗୋଟେ କୋଶ୍ଚିନ୍ ଲେଖିବି। ମନେକର 2 by 3 x square minus 5 x plus 1 by 2 O another example O 3 by 2 x square minus 8 by 3 x plus 4 by 3। ଏଇଭଳି ଗୋଟେ କୋଶ୍ଚିନ୍ ଦେଇଛି, ଆର ଯୋଗଫଳ ସ୍ଥିର କର। ଯୋଗଫଳ ସ୍ଥିର କର ମାନେ ଯୋଗଫଳ କେମିତି କରିବା? ସେମିତି କରିବା, ଓ ଯୋଉଠି ଥବ ତାକୁ ଉଠେଇବା। ତାହେଲେ କେତେ ହଉଛି ନା 2 by 3 x square, ତା ପାଖକୁ ସଦୃଶ ପଦ ଆଣିବା, ଏଠି ଓ ଜାଗାରେ ମିଶାଣ କରିଦେବ ଆଉ ଗୋଟେ ଷ୍ଟେପ୍ କରିକି। ତାପରେ 3 ବାଇ 2ଟା ଏଠି ଅଛି ପ୍ଲସ୍, ଆ ପାଖକୁ ନେଇ ଆସିବା, ପ୍ଲସ୍ 3 by 2 x square। ତାପରେ ମାଇନସ୍ 5 ଏକ୍ସ, ତା ପାଖକୁ କ'ଣ ଆଣିବା ନା ମାଇନସ୍ 8 by 3 x। ତାପରେ ଅଛି ଏଠି ପ୍ଲସ୍ 1 ବାଇ 2, ତା ପାଖକୁ କ'ଣ ଆଣିବା ନା 4 ବାଇ 3। ପିଲେ, ଏଠି କ'ଣ କଲେ ନା ସବୁ ସଦୃଶ ମନୋନୋମିଆଲ ଗୁଡାକ ସଦୃଶ ମନୋନୋମିଆଲ ପାଖକୁ ଆଣିକି ଖଞ୍ଜିଦେଲେ। ତାପରେ କ'ଣ କରିବା ନା ତାକୁ ଯୋଗ କରିବା। ପିଲେ, ଇଏ ଗୋଟେ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ, 2 ବାଇ 3 ଗୋଟେ ଭଗ୍ନାଂଶ, 3 ବାଇ 2 ଗୋଟେ ଭଗ୍ନାଂଶ। ତେଣୁ ଆକୁ ଯେତେବେଳେ ଯୋଗ କରିବା କେମିତି କରିବା ନା ତାର ହରମାନଙ୍କର ଲସାଗୁ ନେବା। ହରମାନଙ୍କ ଲସାଗୁ କେତେ? 3 2ର ଲସାଗୁ ନେଇଯିବା, 2 3 6। ଲସାଗୁକୁ ହରେ ହରେ ଲବେରେ ଗୁଣିବା, 6କୁ 3 ହେଲେ 2, 2 ଦୁଣେ 4 ଏକ୍ସ ସ୍କୋୟାର। ତାପରେ ଏଠି 6କୁ 2ରେ ହେଲେ 3, 3 3 9 ଏକ୍ସ ସ୍କୋୟାର। ତାପରେ ପିଲେ କ'ଣ କରିବା ନା ଏଠୁ ଗୋଟେ ଦିଟାର ଚିହ୍ନ ମାଇନସ ଅଛି, ଯଦି ଗୋଟେ ମାଇନସ କମନ ନେଇଯିବା, ତାପରେ ଏଠି ଲସାଗୁ ନେଇଯିବା, ଲସାଗୁ ହେଲା 3, ଏଠି ହର କିଛି ନାହିଁ ମାନେ 1 ଅଛି, 3କୁ 1ରେ ହରିଲେ 3, 3କୁ 5ରେ ଗୁଣିଦେବା 15, 15 ଏକ୍ସ। ତାପରେ 3କୁ 3ରେ ହରିଲେ 1, ଏଠି ମାଇନସ ଯେହେତୁ କମନ ନେଇଛେ ଭିତରେ ହବ ଆମର ପ୍ଲସ, 3 3 କଟିଗଲା 8 ଏକ୍ସ। ତାପରେ ପିଲେ ଏଇଟା ସେମିତି ଲସାଗୁ ହେଲା 6, 6କୁ 2ରେ ହରିଲେ 3 କେ 3, 6କୁ 3ରେ ହରିଲେ 2, 2 ଚଉ 8। ଏଇଭଳି ଭାବେ ପିଲେ ଆମେ ମିଶାଣ କରିପାରିବା। ତାପରେ କ'ଣ କରିବା? ଆକୁ ମିଶେଇ ଦେବା। ଏଠି 4 ଏକ୍ସ ସ୍କୋୟାର, ଏଠି 9 ଏକ୍ସ ସ୍କୋୟାର, କେତେ ହବ? 9 4 13 ବାଇ 6 ଏକ୍ସ ସ୍କୋୟାର ବା 13 ଏକ୍ସ ସ୍କୋୟାର ବାଇ 6। ତାପରେ ଏଇଟା କେତେ ହବ? ମାଇନସ 15 8 23 ବାଇ 3 ଏକ୍ସ। ତାପରେ ପିଲେ ଇଏ କେତେ ହବ? ସ୍ଥିରାଙ୍କଟା 8 3 11 ବିଭକ୍ତକ 6। ଏତିକି ହେଲା ଆନ୍ସର। ପିଲେ, ଏଇଭଳି ଭାବେ ଆମେ ଯୋଗଫଳ କରିପାରିବା।
ବହିର ଅନୁଶୀଳନୀରେ ପିଲେ ଯେତେ ଖଣ୍ଡ ଅଛି ଯୋଗଫଳ ସ୍ଥିର କରିବାକୁ, ଏଇଭଳି ଭାବେ ତୁମେ ଯୋଗଫଳ ନିର୍ଣ୍ଣୟ କରିବ। ତାପରେ ଆମେ ପଢିବା ବିୟୋଗ ଫଳ। ବିୟୋଗ ଆମେ କେମିତି କରିବା? ବିୟୋଗ ଫଳ କେମିତି ସମାଧାନ କରିବା, ବିୟୋଗ ଫଳ କେମିତି କରିବା? ସେମିତି ଆଗ ମନୋନୋମିଆଲ ମାନଙ୍କର ବିୟୋଗ ଫଳ କରିବା। ମନୋନୋମିଆଲ ମାନଙ୍କର, ମନୋନୋମିଆଲ କ'ଣ? ସପୋଜ 3x square ରୁ ମାଇନସ 4x square ବିୟୋଗ କର। 3x square ରୁ ମାଇନସ 4x square ବିୟୋଗ କର, ବିୟୋଗ କର। ତାହେଲେ ପିଲା କେମିତି ବିୟୋଗ କରିବା ନା 3x square ଲେଖିବା, ରୁ ମାନେ ମାଇନସ ଚିହ୍ନ ଦେବା ଏବଂ ଯାହାକୁ ବିୟୋଗ କରିବା ସେଇଟା ଲେଖିବା ମାଇନସ 4x square. ପିଲା ଏଇଟା କେତେ ହେଇଯିବ ନା 3x square. ବର୍ତ୍ତମାନ ଏଇଟା ମାଇନସକୁ ମାଇନସରେ ବନ୍ଧନୀ ଦିଆହେଇଛି ମାନେ ଗୁଣା ହେବ। ମାଇନସକୁ ମାଇନସରେ ଗୁଣିଲେ କେତେ ନା ପ୍ଲସ 4x square. ତାପରେ ପିଲେ ଆକୁ କ'ଣ କରିବା? ଏଠି ଦେଖ 3x square plus 4x square, ଇଜିରେ ଆକୁ ଲେଖିଦେବା ଆମେ କେତେ ନା 7 4 3 7 x x square, 7 x square. ହେଲେ ଏଇଭଳି ଭାବେ ଆମେ ମନୋନୋମିଆଲ ମାନଙ୍କୁ ବିୟୋଗ କରିପାରିବା। ମୁଁ ଲେଖିବି ଆଉ ଗୋଟେ କୋଶ୍ଚିନ୍, 3ରୁ ମାଇନସ 4x ବିୟୋଗ କର, ଏମିତି ଆଉ ଗୋଟେ କୋଶ୍ଚିନ୍ ଦେଇଥିବ। ତାହେଲେ ଆମେ ତାକୁ କେମିତି କରିବା ନା 3 minus of minus 4x। ତାହେଲେ କେତେ ହବ? 3 ମାଇନସ ମାଇନସ ବୋଲେ ପ୍ଲସ 4x। ଏଇଭଳି ପିଲେ ରହିବ। ଏଇଟା ହେଲା ବିୟୋଗ ଫଳ ଆମର କ'ଣ ନା ମନୋନୋମିଆଲ ମାନଙ୍କର ଏମିତି ବିୟୋଗ ଫଳ କରିପାରିବା। ପିଲେ ପଲିନୋମିଆଲର କେମିତି ବିୟୋଗ ଫଳ କରିବା? ଟିକେ ବଡ଼ ଲେଖିବା। X square minus 7x ରୁ 2x square plus 3x ବିୟୋଗ କର, ବିୟୋଗ କର। ପିଲା ସେମିତି ବିୟୋଗ ମଧ୍ୟ ଦିଟା ପ୍ରଣାଳୀରେ କରିହେବ, ଗୋଟେ ଧାଡ଼ି ପ୍ରଣାଳୀ ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ। ଆମେ ଏଇଟାକୁ ଦେଖ ଧାଡ଼ି ପ୍ରଣାଳୀରେ ବିୟୋଗ କରିବା। ଧାଡ଼ି ପ୍ରଣାଳୀରେ କଲେ କ'ଣ ହବ ନା x square minus 7x ଲେଖିବା, ଦି ପଟେ ବନ୍ଧନୀ ଦେବା, ରୁ ମାନେ ମାଇନସ ଚିହ୍ନ ଦେବା ଏବଂ 2x square minus 3x ରଖିବା। ପିଲେ ଏଠି ଗୋଟେ ଜିନିଷ ମନେ ରଖିଥାଅ, ଯେତେବେଳେ ବନ୍ଧନୀ ପୂର୍ବରୁ ବିୟୋଗ ଚିହ୍ନ ଥିବ, ବନ୍ଧନୀ ଭିତରେ ଚିହ୍ନର ପରିବର୍ତ୍ତନ ହେବ। କ'ଣ ଚିହ୍ନର ପରିବର୍ତ୍ତନ ହେବ ନା ଯୋଉଠି ପ୍ଲସ୍ ଥିବ ସେଇଟା ମାଇନସ ହେବ, ଯୋଉଠି ମାଇନସ ଥିବ ସେଇଟା ପ୍ଲସ୍ ହେବ। ତାହେଲେ କେତେ ହବ ଏଠି ଦେଖ, x square minus 7x, ଏଠୁ ଗୋଟେ ମାଇନସଟା ଏଠି ପ୍ଲସ୍ ଭିତରେ ଅଛି, ପ୍ଲସ୍ 2x square, ତେଣୁ ମାଇନସ ତା ଦେହରେ ଗୁଣିଲେ ମାଇନସ 2x square, ତାପରେ ମାଇନସ 3x ଟା ହେଇଯିବ ପ୍ଲସ୍ 3x। ଏତିକି ହେଇଗଲା। ତାପରେ ପିଲା ଆମେ ଯୋଗ କଲା ବେଳେ ଯେମିତି କରୁଥିଲେ ସେମିତି କରିବା। କ'ଣ ନା ସଦୃଶ ମନୋନୋମିଆଲ ପାଖକୁ ସଦୃଶ ମନୋନୋମିଆଲକୁ ଆଣିବା। ସଦୃଶ ମନୋନୋମିଆଲ କ'ଣ ନା ଏକ୍ସ ସ୍କୋୟାର ପାଖକୁ ଆଣିବା କେତେ? Minus 2x square. Minus 7x square, minus 7x ପାଖକୁ ଆଣିବା କେତେ ନା ପ୍ଲସ୍ 3x। ତାପରେ ଆକୁ ଯୋଗ କରିବା। ପିଲା ଦେଖ, ଇଏ ଅଛି ଏକ୍ସ ସ୍କୋୟାର, ଏଇଟା ଅଛି minus 2x square. X square minus 2x square କେତେ ହବ ନା ଏଠି ଦେଖ ଚିହ୍ନ ଏଇଟା ଅଛି କିଛି ନାହିଁ ମାନେ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଚିହ୍ନ ଅସମାନ ଅଛି, ବଡ଼ରୁ ସାନ ଫେଡ଼ିକି ବଡ଼ ସଂଖ୍ୟାର ଚିହ୍ନ ନେବା। ତାହେଲେ 2x square ରୁ ଏକ୍ସ ସ୍କୋୟାର ଗଲେ ଆଉ ରହିଲା ଏକ୍ସ ସ୍କୋୟାର, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଥିବାରୁ ମାଇନସ୍ ଏକ୍ସ ସ୍କୋୟାର। ତାପରେ minus 7x plus 3x, ଚିହ୍ନ ସେମିତି ଅସମାନ, ବଡ଼ରୁ ସାନ ଫେଡ଼ିବା, ବଡ଼ ସଂଖ୍ୟା ଚିହ୍ନ ନେବା। ତାହେଲେ କେତେ ହବ? 7ରୁ 3 ଗଲେ 4x, ଚିହ୍ନ ମାଇନସ୍ ଥିବାରୁ ବଡ଼ ସଂଖ୍ୟାର ମାଇନସ୍ 4x। ପିଲେ ଏଇଭଳି ଭାବେ ମନୋନୋମିଆଲ ମାନଙ୍କର କ'ଣ ଆମେ ବିୟୋଗ କରିବା, ପଲିନୋମିଆଲ ମାନଙ୍କର ମଧ୍ୟ ଏଇଭଳି ବିୟୋଗ କରିପାରିବା। ତାପରେ ପିଲେ ଆଜିର କ୍ଲାସ ଏଇଠି ଥାଉ। ଆମେ ଆହୁରି ବଡ଼ ବଡ଼ ସଂଖ୍ୟାର ବିୟୋଗ କେମିତି କରିବା ପରବର୍ତ୍ତୀ କ୍ଲାସରେ କରିବା। ଧନ୍ୟବାଦ।